ବୌଦ୍ଧକୁ ଛୁଇଁବ ରେଳ, ସହଜରେ ଯାତାୟାତ କରିବେ ଲୋକେ। ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ନିର୍ମାଣ ପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ମାଗଣାରେ ଜମି। ସେହିପରି ପ୍ରକଳ୍ପ ଖର୍ଚ୍ଚର 50% ମଧ୍ୟ ରାଜ୍ୟ ସରକାର ବହନ କରୁଛନ୍ତି। ରେଳ ଲାଇନ୍ ବିଛାଯିବା ପାଇଁ ବିଭିନ୍ନ ପାହାଡ଼ କାଟି ରେଳବାଇ ପକ୍ଷରୁ ନିର୍ମାଣ କରାଯାଉଛି ଟନେଲ। ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ ନିର୍ମାଣ ହେଉଛି 7ଟି ଟନେଲ। ଆଡେଣୀଗଡ଼ଠାରେ ତିଆରି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଟନେଲ, ଯାହାର ଲମ୍ବ 4 କିଲୋମିଟର। 23 ମାଇଲରେ 7 ନମ୍ବର ଟନେଲ ନିର୍ମାଣ ଚାଲିଛି। ମାର୍ଧିଂ ଗାଁରେ ନିର୍ମାଣ ହେଉଛି 2ଟି ଟନେଲ। ଆଉ 3ଟି ଟନେଲ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ ନିର୍ମାଣ ଚାଲିଛି। ଦ୍ରୁତ ଗତିରେ ନିର୍ମାଣ ଚାଲିଥିବା ବେଳେ ଗତକାଲି ଟନେଲ ନମ୍ବର 5ର ବାଟ ଉଭୟ ପଟୁ ଖୋଲିଛି, ଯାହାର ଫଟୋ ଏବଂ ଭିଡିଓ ରେଳବାଇ ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଛି।
RS का इंस्पेक्शन चल रहा है। इंस्पेक्शन होने के बाद वो सर्टिफिकेशन देंगे, उसके बाद ट्रेन जो है चालू की जाएगी। लेकिन और जहाँ तक प्रोजेक्ट कंप्लीशन का सवाल है तो उसमें अभी बौद्ध तक वो अभी वहाँ पे ब्रिज लॉन्चिंग का कार्य ऑलरेडी स्टार्ट हो गया है, तो अब उम्मीद है कि मार्च एंड तक वो काम भी पूरा हो जाएगा।
ଯେ ଯେଉଁଟା ସ୍ୱପ୍ନ ହେଇକି ଥିଲା ଆମର ବୌଦ୍ଧ ଜିଲ୍ଲା ପାଇଁ ଯେ ଆମେ ଟ୍ରେନରେ ବସିକି ଗମନାଗମନ କରିବୁ ବୋଲିକି, କିନ୍ତୁ ତାର ଆଜି ସାକାର ହେବାକୁ ଯାଉଛି। ଆଉ ଖୁବ୍ କମ୍ ଦିନ ଭିତରେ ଯାହା ଅନୁମାନ କରାଯାଉଛି ଯେ ଆମର ଟ୍ରେନ୍ ଚଳାଚଳ କରିବ ଆମର ସୋନପୁରରୁ ଦଶପଲ୍ଲା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଯେଉଁ ବୌଦ୍ଧଟା 120 କିଲୋମିଟର ବାଧା ସୃଷ୍ଟି କରିଥିଲା, ସେ 120 କିଲୋମିଟର ଭିତରୁ ଟନେଲ ମାନେ କାର୍ଯ୍ୟକାରୀ ସରିଛି। ତେଣୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଗମନାଗମନ ଏବଂ ପରିବହନ କ୍ଷେତ୍ରରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାକୁ ପୂର୍ବ ଓଡ଼ିଶା ସହିତ ଯୋଡ଼ିବା ପାଇଁ 1994-95 ମସିହାରେ ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଡିଆର୍ଏମ୍ଙ୍କ କହିବା ଅନୁସାରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ବୌଦ୍ଧ ଜିଲ୍ଲାକୁ ରେଳ ଗଡ଼ିବ। ଅଳ୍ପ ଦିନ ବ୍ୟବଧାନରେ ଜିଲ୍ଲାବାସୀ ରେଳ ସେବା ପାଇବାକୁ ଯାଉଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବୌଦ୍ଧ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ଯେଉଁଟା ଆମର ସ୍ୱପ୍ନ ଥିଲା ସେଇଟା ପୂରଣ ହେବାକୁ ଯାଉଛି। ଆଜି ଆମର ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଚଳାଚଳ କରୁଛି ଖୋର୍ଦ୍ଧାରୁ, ଏପଟେ ସୋନପୁର ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ବୌଦ୍ଧ ଜିଲ୍ଲାର ଯେଉଁ ଆପଣଙ୍କର ବାଣୀଗୁଛା ପର୍ଯ୍ୟନ୍ତ ଯେଉଁଟା ଆମର ଟନେଲ ଗୁଡ଼ିକର ବାଧା ସୃଷ୍ଟି କରୁଥିଲା, ବର୍ତ୍ତମାନ ସୁଦ୍ଧା 3ଟି ଟନେଲ ଖୋଲିଗଲାଣି। ଏପଟରୁ ସେପଟକୁ ରାସ୍ତା ଖୋଲିଯାଇଛି। ତେଣୁ ଆମେ ବୌଦ୍ଧବାସୀ ଖୁବ୍ ଶୀଘ୍ର ରେଳର ସୁବିଧା ପାଇପାରିବୁ। ବୌଦ୍ଧ ପର୍ଯ୍ୟନ୍ତ, ପୁରୁଣାକଟକ ପର୍ଯ୍ୟନ୍ତ ସୋନପୁର ଯୋଗାଯୋଗ ହୋଇପାରିବ। ଏଇଥିରେ ଆମର ଅଞ୍ଚଳବାସୀ ବହୁତ ଖୁସି।
ଆପଣ ଯେମିତି ଜାଣିଛନ୍ତି, ଆଜି ବହୁତ ଗୋଟିଏ ଜିନିଷ ସେ ରେଳ ହେଉ ବା ବାକି ଯେଉଁ ଜିନିଷ ଅଛି, ବହୁତ ଜିନିଷ ଆମର ପାଇପଲାଇନ୍ରେ ଅଛି, ମାନେ ଆଗାମୀ ଦିନରେ ହେବାର ଅଛି। କିଛି ଜିନିଷ ଯେଉଁଟା MCC ଲାଗିବା ପୂର୍ବରୁ ହେବ ସେ ତ ହେବ, ଆଉ ଯେଉଁଟା MCC ଲାଗିଲା ପରେ ବନ୍ଦ ସ୍ଥଗିତ ରହିବ, ସେଟା ଯେମିତି ଇଲେକ୍ସନ୍ ପ୍ରୋସେସ୍ ସରିବ ତା ଉପରେ ନିଶ୍ଚିତ ଭାବରେ କାମ ହେବ। ତ ଯେମିତି ମୁଁ କହିଲି, ବହୁତ କାମ ଏବେ ବୌଦ୍ଧ ଜିଲ୍ଲାରେ ହେଉଛି ଆଉ ହେବ ମଧ୍ୟ।
ରେଳ ଚଳାଚଳ ନେଇ ବୌଦ୍ଧ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବୌଦ୍ଧରୁ ଶିମୁନ ନାୟକ, ନନ୍ଦିଘୋଷ ଟିଭି।